Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି ଯେ ଦ୍ୱିତୀୟ ଅଧ୍ୟାୟ କେଉଁଟା ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ କ'ଣ ପଲିଟିକାଲ ରାଜନୀତି ବିଜ୍ଞାନର। ଗତ ଭିଡ଼ିଓ ମାନଙ୍କରେ ଆମେ କ'ଣ କ'ଣ ପଢ଼ିଥିଲେ ପିଲି ଯେ ଦ୍ୱିତୀୟ ଅଧ୍ୟାୟର ଯେ ରାଜନୀତି ବିଜ୍ଞାନର ଭାରତର ଦଳୀୟ ବ୍ୟବସ୍ଥାର କ'ଣ ଦୁଇ ଦଳୀୟ ବ୍ୟବସ୍ଥା ପଢ଼ିଥିଲେ, ଆଞ୍ଚଳିକ ଦଳ ଆଉ କ'ଣ ଜାତୀୟ ଦଳ ବିଷୟରେ ପଢ଼ିଥିଲେ, ଏକ ଦଳ ବିଷୟରେ ପଢ଼ିଥିଲେ ନା? କିନ୍ତୁ ଏଠି ଆମେ କ'ଣ ପଢ଼ିବା ଯେ ଭାରତର ଦଳୀୟ ବ୍ୟବସ୍ଥାର ପ୍ରକୃତି କ'ଣ ବା ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା। ପିଲେ, ଭାରତର ଦଳୀୟ ବ୍ୟବସ୍ଥା କହିଲେ କ'ଣ ପ୍ରଥମେ ଆମେ ଜାଣିବାକୁ ପଡ଼ିବ। ଚାଲ କ୍ଲାସଟାକୁ ଆମେ ଆରମ୍ଭ କରିବା ଯେ ଭାରତର ଦଳୀୟ ବ୍ୟବସ୍ଥାରେ କ'ଣ ପିଲେ ଦୁଇରୁ ଅଧିକ ରାଜନୈତିକ ଦଳ ଥାଆନ୍ତି। ବୁଝିପାରୁଛ ନା ନାହିଁ? More than two political parties, ଦୁଇରୁ ଅଧିକ ରାଜନୈତିକ ଦଳ ଥାଆନ୍ତି। କିନ୍ତୁ ଯେଉଁ ଦଳ ଗୁଡ଼ାକ ଅଛନ୍ତି ଭାରତରେ, ସେମାନେ କ'ଣ କରିଥାନ୍ତି? ପ୍ରତିନିଧିମୂଳକ ଗଣତନ୍ତ୍ରକୁ ସର୍ବଦା ଆପଣାଇଥାନ୍ତି। ଆମେ ପଢ଼େଇଛେ ଗଣତନ୍ତ୍ରରେ, ଭାରତରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ? ପ୍ରତିନିଧିମୂଳକ ଗଣତନ୍ତ୍ର। ସେମାନେ କ'ଣ କରିବେ? ରାଜନୈତିକ ଦଳମାନେ ପ୍ରତିନିଧିମୂଳକ ଗଣତନ୍ତ୍ରକୁ ଆପଣାର ଚେଷ୍ଟା କରିଥାନ୍ତି, ଆପଣାର କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଦଳମାନଙ୍କ ମଧ୍ୟରୁ ସବୁଠାରୁ ପୁରୁଣା ରାଜନୈତିକ ଦଳ କିଏ ପିଲି? କଂଗ୍ରେସ। କଂଗ୍ରେସ ହେଉଛି ସବୁଠାରୁ ପୁରୁଣା ରାଜନୈତିକ ଦଳ। ହେଲେ ଭାରତର ଦଳୀୟ ବ୍ୟବସ୍ଥାରେ କ'ଣ ହେଇଥାଏ? ଗୋଟିଏ ଶାସକ ଦଳ ଥାଏ, ଆଉ ଗୋଟେ କ'ଣ ବିରୋଧୀ ଦଳ ରହିଥାଏ। ଉଭୟ ରହିଥିବା ନିହାତି ଦରକାର ପିଲେ, ଉଭୟ ରହିବା ନିହାତି ଦରକାର। ଯଦି ଉଭୟ ଦଳ ନାହିଁ, ତାହେଲେ କୌଣସି ଶାସକ ଦଳ ଯଦି ଶାସନ କରୁଛି, ତାହେଲେ ଆମେ କ'ଣ କରିପାରିବା ନାହିଁ? ତା'ର ୱିକ୍ ପଏଣ୍ଟ ଆମେ ବାହାର କରିପାରିବା ନାହିଁ। ବିରୋଧୀ ଦଳ ଥିଲେ ଯାଇକି କ'ଣ ହେବ ଯେ ଶାସକ ଦଳର କ'ଣ କରିପାରିବା, ୱିକ୍ ଗୁଡ଼ାକ ବା ୱିକ୍ ପଏଣ୍ଟ ଗୁଡ଼ାକ ବାହାର କରିପାରିବା। ଏହି ଦଳୀୟ ବ୍ୟବସ୍ଥାରେ ବୈଶିଷ୍ଟ୍ୟ ଗୁଡ଼ିକ ତଳେ ଉଲ୍ଲେଖ କରାଯାଇଛି। ପ୍ରଥମେ ଆସିଲା କ'ଣ? ମଲ୍ଟି ପାର୍ଟି ସିଷ୍ଟମ୍। କ'ଣ ପିଲେ? ମଲ୍ଟି ପାର୍ଟି ସିଷ୍ଟମ୍, ଯାହାକୁ କ'ଣ କୁହାଯାଏ? ବହୁଦଳୀୟ ବ୍ୟବସ୍ଥା। କେଉଁ ଦଳୀୟ ବ୍ୟବସ୍ଥା? ବହୁଦଳୀୟ ବ୍ୟବସ୍ଥା। ଏ ଯେଉଁ ବହୁଦଳୀୟ ବ୍ୟବସ୍ଥା ଭାରତରେ କାହିଁକି ପ୍ରଚଳିତ ଥିଲା ପିଲେ, ପ୍ରଚଳିତ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ପିଲେ? ମନେ ରଖିବ କ'ଣ? ସାମାଜିକ ଓ ସାଂସ୍କୃତିକର କ'ଣ ବିଭେଦତା ଯୋଗୁଁ ଭାରତରେ ଯେଉଁ ଗଣତନ୍ତ୍ର ଅଛି, ଯେଉଁ ଗଣତନ୍ତ୍ର ଶାସନ ଚାଲିଛି, ସେଥିରେ କ'ଣ ହେଇଛି ବୋଲି ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ହୋଇଛି। ଉଚ୍ଚ ନୀଚ ଯେଉଁ ଦେଖାଯାଉଛି, ସାମାଜିକ ଓ ସାଂସ୍କୃତିକର ବିବିଧତା ଦେଖାଯାଉଛି। ହେଲେ ତେଣୁ ଅନେକ ରାଜନୈତିକ ଦଳ ଭାରତରେ ରହିଥାନ୍ତି। ସେମାନଙ୍କ ମଧ୍ୟରୁ କେତେକ ଜାତୀୟ ସ୍ତରରେ କାର୍ଯ୍ୟ କରନ୍ତି, ଆଉ କେତେକ ଆଞ୍ଚଳିକ ସ୍ତରରେ କାର୍ଯ୍ୟ କରନ୍ତି। ଜାତୀୟ ସ୍ତରରେ ମାନେ କ'ଣ? ଦେଶ ପାଇଁ କାର୍ଯ୍ୟ କରିବେ। ଆଞ୍ଚଳିକ ଦଳ ମାନେ କ'ଣ? ରାଜ୍ୟ ପାଇଁ କାର୍ଯ୍ୟ କରିବେ। କିନ୍ତୁ ଦଳ ଗୁଡ଼ିକ କେମିତି କାର୍ଯ୍ୟ କରିଥାନ୍ତି? ବାମପନ୍ଥୀ, ଦକ୍ଷିଣପନ୍ଥୀ, ମଧ୍ୟମପନ୍ଥୀ ହିସାବରେ କାର୍ଯ୍ୟ କରିଥାନ୍ତି। ପୂର୍ବ ଭିଡ଼ିଓ ମୁଁ ପକେଇଛି ପିଲେ, ତୁମେମାନେ ବାମପନ୍ଥୀ, ଦକ୍ଷିଣପନ୍ଥୀ, ମଧ୍ୟମପନ୍ଥୀ ଦେଖିଦିଅ ଆଉ କ୍ଲାସଟା ଭଲ ଲାଗିବ, ବୁଝିଲ ନାହିଁ? ଦଳମାନଙ୍କ ମଧ୍ୟରୁ ସବୁଠାରୁ ପୁରୁଣା ରାଜନୈତିକ ଦଳ କିଏ? କଂଗ୍ରେସ। 1885 ମସିହାରେ ଗଠିତ ହୋଇଥିଲା। କିଏ? ଆଲାନ କ'ଣ ଅକ୍ଟାଭିଆନ ହ୍ୟୁମ୍। ମନେ ରଖିବ ପିଲେ, କ'ଣ? ଆଲାନ ଅକ୍ଟାଭିଆନ ହ୍ୟୁମ୍। କଂଗ୍ରେସର ପ୍ରଥମ ସଭାପତି ଥିଲେ, ମନେ ରଖିବ, ଉମେଶ ଚନ୍ଦ୍ର ବାନାର୍ଜୀ। ମନେ ରଖିବ କ'ଣ? ଉମେଶ ଚନ୍ଦ୍ର ବାନାର୍ଜୀ। ତାପରେ ଆସିଲା 2 ନମ୍ବର, ମେଣ୍ଟ ରାଜନୀତି। ଆଉ ଏକ ପ୍ରକୃତି ବା ବୈଶିଷ୍ଟ୍ୟ କ'ଣ? ମେଣ୍ଟ ରାଜନୀତି, କୋଆଲିସନ୍ ପଲିଟିକ୍ସ। ପିଲେ, କୋଆଲିସନ୍ ପଲିଟିକ୍ସ ସ୍ପେଲିଂ ଏମିତି ହେବ ପିଲେ। କୋଆଲିସନ୍ ଭୁଲ ଅଛି ଲେଖିବା ନା, ଏମିତି ଲେଖିବ କୋଆଲିସନ୍। ହେଲା କ'ଣ? କୋଆଲିସନ୍। ଦେଖ କ'ଣ ଦେଇଛି ପିଲେ, ମେଣ୍ଟ ରାଜନୀତି ହେଉଛି ଭାରତର ଦଳୀୟ ବ୍ୟବସ୍ଥାର ଏକ ପ୍ରକୃତି ଅଟେ। କେମିତି ଯେ ମେଣ୍ଟ ରାଜନୀତି କହିଲେ କ'ଣ? ପରାଜୟ ଦଳମାନଙ୍କ ସହ ମିଶି ମିଳିତ ସରକାର ଗଠନ କରିବାକୁ କ'ଣ କୁହାଯାଏ? ମେଣ୍ଟ ରାଜନୀତି। ହେଲେ କେମିତି ଯେ ମେଣ୍ଟ ରାଜନୀତି ଗଠନ କରିଥାଏ? ଯଦି କୌଣସି ରାଜନୈତିକ ଦଳ ବିଜୟ ହାସଲ କଲେ ମଧ୍ୟ ଯେତିକି ସଂଖ୍ୟାରେ ତାକୁ ଆବଶ୍ୟକ ଭୋଟ, ସେତିକି ସଂଖ୍ୟାରେ ଯଦି ସେ ବିଜୟ ହାସଲ କରିନାହିଁ, ତେବେ ସେ କ'ଣ କରିବ? ପରାଜୟ ଦଳମାନଙ୍କ ସହିତ ମିଶି ମିଳିତ ସରକାର ଗଠନ କରିବା କ'ଣ କୁହାଯିବ? ମେଣ୍ଟ ରାଜନୀତି। ହେଲେ ଭାରତର ଦଳୀୟ ବ୍ୟବସ୍ଥାରେ ଏହା ଗୋଟେ ପ୍ରକୃତି ଅଟେ। କିନ୍ତୁ 1996 ମସିହାରେ ବିଜେପି 13 ଦଳୀୟ ସରକାର ଗଠନ କରିଥିଲେ, ମିଳିତ ସରକାର। ଆଉ କ'ଣ, 1989, 1999 ମସିହାରେ ବାଜପେୟୀଙ୍କ ନେତୃତ୍ୱରେ ଏନ୍ଡିଏର ମଧ୍ୟ କ'ଣ ହେଇଥିଲା ବୋଲେ ମିଳିତ ସରକାର ଗଠନ କରିଥିଲା।
ତାପରେ ଆସିଲା 2004, 2009 ମସିହାରେ ମଧ୍ୟ ମନମୋହନ ସିଂ କ'ଣ କରିଥିଲେ ପିଲି? ମନମୋହନ ସିଂଙ୍କ ନେତୃତ୍ୱରେ ୟୁପିଏର କ'ଣ, ୟୁପିଏର ମଧ୍ୟ ମିଳିତ ସରକାର ଗଠନ କରିଥିଲା। ଅର୍ଥାତ୍ ବୁଝିଯିବ ପିଲି, ଏଇଟା 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ପିଲି। ମେଣ୍ଟ ରାଜନୀତି କ'ଣ ବୋଲି ଦେଇଥିଲା, ତୁମେ କ'ଣ କରିବ? ପରାଜୟ ଦଳମାନଙ୍କ ସହିତ ମିଶି ମିଳିତ ସରକାର ଗଠନ କରିବା କ'ଣ କୁହାଯାଏ? ମେଣ୍ଟ ରାଜନୀତି। କିଏ କେମିତି ଯେ ମେଣ୍ଟ ସରକାର ଗଠନ କରିଥିଲେ, ରାଜନୀତି ଗଠନ କରିଥିଲେ, ସେ ବିଷୟରେ ପଢ଼ିଲେ ଆମେ। ତାପରେ ଆସିଲା 3 ନମ୍ବର, ଆଞ୍ଚଳିକ ଦଳର ସଂଖ୍ୟା ବୃଦ୍ଧି। ବୋଲି ପ୍ରଥମେ ଜାଣିବାକୁ ପଡ଼ିବ ଯେ ଆଞ୍ଚଳିକ ଦଳ କହିଲେ କ'ଣ? ଯେଉଁ ଦଳ କ'ଣ କରିବ ଯେ ରାଜ୍ୟ ସ୍ତରରେ କାର୍ଯ୍ୟ କରିବ, ରାଜ୍ୟର ଉନ୍ନତି କରିବା ପାଇଁ ଚେଷ୍ଟା କରିବ, ତାକୁ କ'ଣ କୁହାଯିବ? ଆଞ୍ଚଳିକ ଦଳ। ସେ ଆଞ୍ଚଳିକ ଦଳ କ'ଣ ହେଇଗଲା ଯେ ସଂଖ୍ୟାଟା ବୃଦ୍ଧି ପାଇଛି ଆଞ୍ଚଳିକ ଦଳମାନଙ୍କର ବୋଲେ, 1967 ମସିହାର ଚତୁର୍ଥ ନିର୍ବାଚନ ପରେ, 1967 ମସିହାର ଚତୁର୍ଥ ନିର୍ବାଚନ ପରେ କ'ଣ ହେଇଥିଲା? ଭାରତରେ ଜାତୀୟ ରାଜନୀତିରେ କଂଗ୍ରେସର ଶାସନ ଭାର ହ୍ରାସ ପାଇଯାଇଥିଲା। କିନ୍ତୁ ଆଞ୍ଚଳିକ ଦଳଗୁଡ଼ିକ ସଂଖ୍ୟା କ'ଣ ହେଇଥିଲା ବୋଲି ରାଜନୈତିକ କ୍ଷେତ୍ରରେ ବୃଦ୍ଧି ପାଇଥିଲା। କ'ଣ ପାଇଁ? ରାଜ୍ୟ ସ୍ତରରେ ସେମାନେ କ'ଣ କରିବା ପାଇଁ ଯେଉଁ ସମସ୍ୟା ଦେଖାଯିବ, ଆଞ୍ଚଳିକ ସମସ୍ୟା ଦେଖାଯିବ, ସେ ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ କ'ଣ କରିଥିଲେ ଯେ ଭୋଟଦାତାଙ୍କ ସମ୍ମୁଖରେ ଉପସ୍ଥାପିତ କରାଇ ନିଜର ନିର୍ବାଚନ କ'ଣ ଜିତିବାର ସକ୍ଷମ ରଖିପାରୁଥିଲେ। କେଉଁମାନେ ରଖିଥାନ୍ତି? କେଉଁମାନେ? ଆଞ୍ଚଳିକ ଦଳ ଗୁଡ଼ାକ ନିଜର ଆଞ୍ଚଳିକ ସମସ୍ୟା ଗୁଡ଼ାକ ପୂରଣ କରିବା ପାଇଁ। ବୁଝିଲୁ କି? ହେଲେ ଦିନକୁ ଦିନ କ'ଣ ହେଉଛି? ଆଞ୍ଚଳିକ ଦଳ ଗୁଡ଼ା ବୃଦ୍ଧି ପାଉଛି। ସେମାନେ ମଧ୍ୟରୁ କ'ଣ କ'ଣ? ବିଜେଡ଼ି, ତୃଣମୂଳ କଂଗ୍ରେସ, ଅକାଳୀ, ତେଲୁଗୁ ଦେଶମ ପାର୍ଟି, ଶିବସେନା, ଡିଏମ୍କେ ଇତ୍ୟାଦି ବୋଲି ମନେ ରଖିବ। ଏଗୁଡ଼ାକ ହେଉଛି ସବୁ କ'ଣ? ଆଞ୍ଚଳିକ ଦଳ ଇତ୍ୟାଦି, ରାଷ୍ଟ୍ର ଇତ୍ୟାଦି ଦଳ ଗୁଡ଼ାକ ଅଛି ପିଲେ, ଆଞ୍ଚଳିକ ଦଳ ଗୁଡ଼ାକ ହେଲା। ତାପରେ ଆସିଲା ଦଳ ବଦଳ ବିଭାଜନ, ଡିଫେକ୍ସନ୍ ସ୍ପ୍ଲିଟ୍ ବୋଲି ମନେ ରଖିବ ଯେ ଦଳ ବଦଳ ବିଭାଜନ ମଧ୍ୟ କ'ଣ ଯେ କ'ଣ ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରକୃତି ଅଟେ। ହେଲେ କେମିତି ଦଳ ବିଭାଜନ ହୋଇଯାଏ? ଦଳ ମଧ୍ୟରେ ଯଦି କନ୍ଦଳ ସୃଷ୍ଟି ହେଲା, କ'ଣ ସୃଷ୍ଟି ହେଲା? କନ୍ଦଳ। କନ୍ଦଳ ମାନେ କ'ଣ? ଗଣ୍ଡଗୋଳ। ଦଳ ଗୁଡ଼ିକ କ'ଣ ହେଇଯିବେ? ଭାଗ ଭାଗ ହୋଇଯିବେ। ମନେକର ଯଦି ଆମ ପରିବାର ମଧ୍ୟରେ ଯଦି ଝଗଡ଼ା ହେଲା, କ'ଣ ହେଇଗଲା? ଝଗଡ଼ା। ଯଦି ପରିବାର ମଧ୍ୟରେ ଯଦି ଝଗଡ଼ା ହେଲା, ହେଲେ କ'ଣ ହେବ ପିଲି? ଯେ ଝଗଡ଼ା ହେଇଗଲା ପରେ କ'ଣ ହେବ ପିଲି? ଦଳ ଗୁଡ଼ା କ'ଣ ହେଇଯିବ? ନାଇଁ, ଝଗଡ଼ା ହେଲା ପରେ ପରିବାର କ'ଣ ହେଇଯିବ? ଭାଗ ଭାଗ ହେଇଯିବ। ହେଇଯିବ ନାହିଁ ଯେ ପରିବାର ଭାଗ ହେଇଯାଉଛି, ହେଲା ପରେ ଗଣ୍ଡଗୋଳ ହେଉଛି, ତ ଯାହା କିଛି ହେଉଛି ହେଉଛି, ଭାଗ ମଧ୍ୟ ହେଇଯାଉଛି। କିନ୍ତୁ ସେମିତି ରାଜନୈତିକ ଦଳ ମଧ୍ୟରେ ଯଦି କନ୍ଦଳ ସୃଷ୍ଟି ହେଲା, ଦଳ ଭାଗ ହେଇଯାଉଛି। ସେଥିମଧ୍ୟରୁ କିଏ ଥିଲା ପିଲେ? କଂଗ୍ରେସ ଇ, କଂଗ୍ରେସ ଏସ୍। କଂଗ୍ରେସ ମଧ୍ୟରେ ଯେ ଝଗଡ଼ା ହୋଇଥିବା ଯୋଗୁଁ କଂଗ୍ରେସ ଇ, କଂଗ୍ରେସ ଏସ୍ ଏମିତି ଦଳ ଗୁଡ଼ିକ ଭାଗ ହୋଇଯାଇଥିଲା। ଯଦି ଏମିତି ଯଦି ହେବ, ତାହେଲେ ଶାସନ କରିବା କ'ଣ ହେଇଯିବ? କଷ୍ଟକର ହେଇଯିବ। ସେମାନେ ଶାସନ କରିପାରିବେ କି? କରିପାରିବେ ନାହିଁ। ଲୋକମାନେ କହିବେ, ଓହୋ, ନିଜ ପରିବାର ତ ଭଲ ନାହିଁ, ଆଉ ଅନ୍ୟକୁ ଦେଖିବାକୁ ପଳେଇ ଆସିଲା ବୋଲି ଲୋକମାନେ କହିଦେବେ। କହିଦେଲ ନାହିଁ? ସେଥିପାଇଁ ମନେ ରଖିବ, ଏହାକୁ ବନ୍ଦ କରିବା ପାଇଁ, ରୋକିବା ପାଇଁ 1985 ମସିହାରେ 52ତମ ସମ୍ବିଧାନ ସଂଶୋଧନ ଅନୁସାରେ ନିରୋଧ ଆଇନ ବା ଆଣ୍ଟି ଡିଫେକ୍ସନ୍ ଲ ବାହାର କରାଯାଇଛି। ମନେ ରଖିବ, ହେଲା। ନିରୋଧ ଆଇନ କେବେ ବାହାର କରାଯାଇଛି କହିଲେ ତୁମମାନେ ଇଏ କରିବ, ହେଲା। ତାପରେ ଆସିଲା କ'ଣ? ଏକଦଳୀୟ ଆଧିପତ୍ୟ ହ୍ରାସ। କ'ଣ ପିଲି? ଏକଦଳୀୟ ଆଧିପତ୍ୟ ହ୍ରାସ। ରାଜନୈତିକ ଦଳମାନଙ୍କ ମଧ୍ୟରୁ କଂଗ୍ରେସ କ'ଣ କରିଥିଲା ପିଲି ଯେ ଅଧିକ ମାତ୍ରାରେ ଶାସନ ବୃଦ୍ଧି କରିଥିଲା। ଏମିତି ଭାବରେ କଂଗ୍ରେସ ଶାସନ କରିଥିଲା ଯେ କେଉଁଠୁ କେଉଁଠୁ? 1952 ମସିହା ଠାରୁ, 1952 ଠାରୁ କେଉଁ ପର୍ଯ୍ୟନ୍ତ ଯେ 1967 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଥମ ସାଧାରଣ ନିର୍ବାଚନରୁ କ'ଣ ଚତୁର୍ଥ ନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସ କ'ଣ କରିଥିଲା? ଉଭୟ କେନ୍ଦ୍ର ରାଜ୍ୟ ମଧ୍ୟରେ ଶାସନ କରୁଥିଲା। କେନ୍ଦ୍ର କ୍ଷେତ୍ରରେ ହେଉ କି ରାଜ୍ୟ କ୍ଷେତ୍ରରେ ହେଉ, କିଏ ଶାସନ କରିଥିଲା ପିଲି? ମନେ ରଖିବ ଯେ କଂଗ୍ରେସ। କିନ୍ତୁ 1977 ମସିହାରେ ପ୍ରଥମ ଥର ପାଇଁ ବିଜେପି କ'ଣ କରିଥିଲା? ଶାସନ ଭାର ଛଡ଼ାଇ ଆଣିଥିଲା। କାହାଠାରୁ? କଂଗ୍ରେସ ଠାରୁ। ଦେଖିବାକୁ ଗଲେ କ'ଣ ହେଇଛି ପିଲି? 1980 ମୁଁ ଲେଖିଦେଇଛି ପିଲି, ଏମିତି ସହଜ ରହିବ। ଲେଖିଲା 1985, 1991, 2004, 2009 ମସିହା ମାନଙ୍କରେ କେବଳ କାହାର ଅଧିକ ଶାସନ ଚାଲିଥିଲା? କଂଗ୍ରେସର। କିନ୍ତୁ 1989, 1996, 2014, 2019, 2024ରେ କେବଳ କାହାର ଶାସନ ଚାଲିଥିଲା ପିଲି?
ଚାଲି ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ? ବିଜେପିର। କ'ଣ? ବିଜେପିର। ତାପରେ ଆସିଲା 6 ନମ୍ବର, ଦୃଢ଼ ବିରୋଧୀ ଦଳର ଅଭାବ। ପିଲେ, କେତେ କ'ଣ ହେଲା ମଧ୍ୟ ନାହିଁ କି ଭାରତର ଦଳୀୟ ବ୍ୟବସ୍ଥା ଗୋଟେ ଏମିତି ପ୍ରକାର ଦଳୀୟ ବ୍ୟବସ୍ଥା, ଦୃଢ଼ ବିରୋଧୀ ଦଳର ଅଭାବ ରହିବ ହିଁ ରହିବ ପିଲେ। ହେଲେ କଂଗ୍ରେସ ହେଉଛି ସବୁଠାରୁ କ'ଣ ପୁରୁଣା ରାଜନୈତିକ ଦଳ। ସେ ଏକାକୀ ଭାବରେ କ'ଣ କରିଥିଲା ପିଲେ? ଶାସନ ଚଳାଇଥିଲା। ଅନ୍ୟ ଦଳମାନେ ମିଶି ବିରୋଧ କରୁଥିଲେ ମଧ୍ୟ ସେମାନଙ୍କର ମତ କ'ଣ ହେଉଥିଲା? ଭଲ ଭାବରେ ନଥିଲା, ମାନେ ଏକତା ମତ ନଥିଲା। କାହା ବିରୋଧରେ? କଂଗ୍ରେସ ବିରୋଧରେ। କିନ୍ତୁ 1996 ମସିହା ଠାରୁ କଂଗ୍ରେସ ଦଳର ଶାସନ ଭାର କ'ଣ ହେଇଥିଲା ପିଲେ? ହ୍ରାସ ପାଇବା ଯୋଗୁଁ ବିରୋଧୀ ଦଳ କିଛି ମାତ୍ରାରେ ଦେଖାଯାଇଥିଲା। ଯେ ଯଦି ଶାସନ କରୁଛି, ସେ ଶାସକ ଦଳ ବିରୋଧରେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ପାର୍ଟି ନିହାତି ଦରକାର ପିଲେ। ବୁଝିପାରୁଛ ନାଇଁ? ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ପାର୍ଟି ଯଦି ଅଛି, ତାହେଲେ କ'ଣ ହେବ? ତାର ଯେଉଁ ଆଧିପତ୍ୟ ଥିବ, ସେଇଟା କ'ଣ ହେଇଯିବ? ହ୍ରାସ ପାଇଯିବ। କିନ୍ତୁ ଏବେକା ଯେଉଁ ଭାରତର ଦଳୀୟ ବ୍ୟବସ୍ଥା ଦେଖିବାକୁ ଗଲେ, କେତେ କ'ଣ ହେଲେ ମଧ୍ୟ ଅଭାବ ଦେଖା ହିଁ ଯାଉଛି, ଦେଖା ହିଁ ଯାଉଛି। ହେଲା। ତାପରେ ଆସିଲା କ'ଣ? ତୁଷ୍ଟୀକରଣ ରାଜନୀତି। କେଉଁ ରାଜନୀତି? ତୁଷ୍ଟୀକରଣ ରାଜନୀତି। ତୁଷ୍ଟୀକରଣ ରାଜନୀତି କହିଲେ କ'ଣ ପିଲେ? ଯେ ରାଜନୈତିକ ଦଳମାନେ ଲୋକମାନଙ୍କର ମନକୁ କ'ଣ କରିବେ? ଜୟ କଲା ଭଳି କାର୍ଯ୍ୟ କରିବା କ'ଣ କୁହାଯାଏ ପିଲେ? ତୁଷ୍ଟୀକରଣ ରାଜନୀତି। କ'ଣ କହିଲି? ଯେ ରାଜନୈତିକ ଦଳମାନେ ଲୋକମାନଙ୍କର ମନକୁ ଜୟ କଲା ଭଳି କାର୍ଯ୍ୟ କଲେ ତାକୁ କ'ଣ କୁହାଯିବ? ତୁଷ୍ଟୀକରଣ ରାଜନୀତି। ହେଲେ କେମିତି ଜୟ କରିବାକୁ ଚେଷ୍ଟା କରିଥାନ୍ତି? ଲୋକମାନଙ୍କର ଋଣ ଛାଡ଼ କରିଦେବା ବୋଲି କହିବେ, ସଂରକ୍ଷଣ ସୁବିଧା ଯେଉଁ କରିବେ, ରୋଜଗାର ଯୋଜନା ବୋଲି କହିବେ, ଗରିବୀ ହଟାଅ ବୋଲି କହିବେ, ସବସିଡ଼ି ଘୋଷଣା ବୋଲି କହିବେ, କହିବେ ନା ନାହିଁ? ଏମିତି ଭାବରେ ଯେ ତୁଷ୍ଟୀକରଣ ରାଜନୀତି ଅନୁସାରେ ସେମାନେ ଭୋଟ ପାଇବାକୁ ଇଚ୍ଛା କରିଥାନ୍ତି, ବିଜୟ ହାସଲ କରନ୍ତି, ତାପରେ ଯେ ଶାସନ କାର୍ଯ୍ୟ ପରିଚାଳନା କରିବାକୁ ଚେଷ୍ଟା କରିଥାନ୍ତି, ଯେଉଁଟା ଭାରତୀୟ ଦଳ ବ୍ୟବସ୍ଥାର ପ୍ରକୃତି ଅଟେ ବା ଲକ୍ଷଣ ଅଟେ। ପିଲାମାନେ, ତୁମମାନଙ୍କୁ କହୁଛି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ତୁମ ସାଙ୍ଗସାଥିମାନଙ୍କୁ ଜଣାଅ, ସେମାନେ ବି ପାଠ ପଢ଼ିବେ। ବୁଝିପାରୁଛ ନାଇଁ? ଲାଇକ୍ କରିବ, କମେଣ୍ଟ କରିବ, ବୁଝିଲ? ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ଯାହାର ଯଦି ହ୍ୟାଣ୍ଡ ରିଟନ୍ ନୋଟ୍ସ ପରଚେସ୍ କରିବାର ଅଛି, ପରଚେସ୍ କରିଦିଅ ଆଉ କ୍ଲାସଟାର ମଜା ନିଅ। ବୁଝିଲ ନାଇଁ?